ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଆମେ ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ କବିତାଟି ଗଳ୍ପ ଆକାରରେ ଦେଖିବା। ସାହାଡ଼ା ବୃକ୍ଷ ପ୍ରତ୍ୟେକ ଓଡ଼ିଆଙ୍କ ବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷ ଥାଏ। ସାହାଡ଼ା ବୃକ୍ଷକୁ ଦାନ୍ତକାଠି ରୂପେ ଲୋକମାନେ ମଧ୍ୟ ବ୍ୟବହାର କରନ୍ତି। ସାହାଡ଼ା ବୃକ୍ଷକୁ ଶୁଖାଇ ଶସ୍ୟ ବୀଜମାନଙ୍କରେ ରଖିଲେ ପୋକ ଲାଗେ ନାହିଁ। ଏମିତି ଦେଇଛି ସାହାଡ଼ା ବୃକ୍ଷ ବିଷୟରେ। ଆଜି ଦେଖିବା ଗୋଟେ ପୌରାଣିକ କାହାଣୀ। କୁରୁ ରାଜବଂଶର ଦୁଇ କୁମାର ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ବଡ଼ ଓ ପାଣ୍ଡୁ ସାନ। ଧୃତରାଷ୍ଟ୍ର ସୁସ୍ଥ ସୁନ୍ଦର ହେଲେ ଚକ୍ଷୁହୀନ ଥିଲେ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ, ସର୍ବଗୁଣ ସମ୍ପନ୍ନ ଥିଲେ। ତାପରେ ଦେଖିବା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ବଡ଼ ହୋଇଥିବାରୁ ତାଙ୍କ ବିବାହ ପାଳି ପ୍ରଥମେ ପଡ଼ିଲା। ଯେଉଁ ଝିଅ ସହ ବିବାହ ଠିକ୍ ହୁଏ, ସେ ଝିଅ ମରିଯାଏ। ଏମିତି ଅନେକ ରାଜକନ୍ୟା ମୃତ୍ୟୁବରଣ କଲେ। କାରଣ ଧୃତରାଷ୍ଟ୍ର କୃତିକା ବୃଷ ରାଶିରେ ଅମାବାସ୍ୟାରେ ଜନ୍ମ ହୋଇଥିବାରୁ ସେ ଏକ ବ୍ରହ୍ମରାକ୍ଷସ। ବ୍ରହ୍ମରାକ୍ଷସ, ତେଣୁ ସବୁ ଝିଅଙ୍କର ମୃତ୍ୟୁ ଘଟୁଛି। ବ୍ରହ୍ମରାକ୍ଷସ ଥିବାରୁ କୌଣସି ଝିଅ ସହିତ ତାଙ୍କର ବିବାହ ଠିକ୍ ହେଇପାରୁନାହିଁ, ସେଥିପାଇଁ ମରିଯାଉଛନ୍ତି। ଏହାର କାରଣ ଜାଣିବା ପାଇଁ ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ର ଗଣନା କରି କହିଛନ୍ତି, ଧୃତରାଷ୍ଟ୍ର ହେଉଛନ୍ତି ଜଣେ ବ୍ରହ୍ମରାକ୍ଷସ, ତେଣୁ ସେ ଯେଉଁ ଝିଅ ସହିତ ବିବାହ ଠିକ୍ ହେଉଛି ସେ ଝିଅ ମୃତ୍ୟୁବରଣ କରୁଛନ୍ତି। ଏହିପରି କିଛି ଦିନ ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ରାଜ୍ୟକୁ ଭ୍ରମଣରେ ଯାଆନ୍ତି। ରାଜା ଗାନ୍ଧାରସେନଙ୍କୁ ଦେଖା କରନ୍ତି। ଗାନ୍ଧାରସେନଙ୍କ 100 ପୁତ୍ର, ଏକ କନ୍ୟା। କନ୍ୟାର ନାମ ହେଉଛି ଗାନ୍ଧାରୀ। ସୁନ୍ଦରୀ, ଗୁଣବତୀ, ରୂପବତୀ। ତାଙ୍କର କିନ୍ତୁ ଏକ ଦୋଷ ଅଛି। ଯେଉଁ ରାଜକୁମାରଙ୍କ ସହ ବିବାହ ପ୍ରସ୍ତାବ ହୁଏ, ସେ ରାଜକୁମାର ମରିଯାଆନ୍ତି। ଏହି ଦୁଃଖରୁ ପାର ହେବା ପାଇଁ ଗାନ୍ଧାରସେନ ବେଦବ୍ୟାସଙ୍କୁ ପଚାରନ୍ତି। ବ୍ୟାସ ଜ୍ୟୋତିଷ ଶାସ୍ତ୍ର ଗଣନା କରି କହିଛନ୍ତି, ଗାନ୍ଧାରୀ ଗୋଟିଏ ବ୍ରହ୍ମରାକ୍ଷସ, ସେ ଯାହାକୁ ବାହା ହେବ ତାର ଏପରି ଦଶା ଘଟିବ। ଏହା ଶୁଣି ଗାନ୍ଧାରସେନ ଖୁବ୍ କଷ୍ଟ ପାଇଛନ୍ତି। ବ୍ୟାସଦେବଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷ କଥା କହିଛନ୍ତି। ଗାନ୍ଧାରୀ ଯେଉଁ ବ୍ରହ୍ମରାକ୍ଷସ, ତେଣୁ ସମସ୍ତ ବର ମୃତ୍ୟୁବରଣ କରୁଛନ୍ତି। ତ ତାର ଉପାୟ ହେଉଛି ଗାନ୍ଧାରୀଙ୍କୁ ସାହାଡ଼ା ବୃକ୍ଷ ସହିତ ବିବାହ କଲା ପରେ, ଗାନ୍ଧାରୀଙ୍କୁ ସାହାଡ଼ା ବୃକ୍ଷ ସହିତ ବିବାହ କଲା ପରେ ଧୃତରାଷ୍ଟ୍ରଙ୍କୁ ବିବାହ କରିଦେବା ପାଇଁ ସେ ଗାନ୍ଧାରସେନକୁ କହିଛନ୍ତି। ଏହା ଶୁଣି ଗାନ୍ଧାରସେନ ଖୁସି ହେଇଛନ୍ତି। ତାପରେ ବ୍ୟାସଦେବଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତାପରେ ଗାନ୍ଧାରସେନ କହିଛନ୍ତି, ତାହେଲେ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କୁ ବିବାହ କରିବା ଉଚିତ, ତାପରେ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରିବା ଉଚିତ। ସାହାଡ଼ା ବୃକ୍ଷ ସହ ବିବାହ କଲେ ଗାନ୍ଧାରୀଙ୍କ ଯେଉଁ ଦୋଷ ଥିବ ସବୁ ଦୋଷ କଟିଯିବ ଆଉ ଆରାମରେ ସେ ସଂସାର ଜୀବନ ଯାପନ କରିପାରିବେ। ଯେପରି ଗାନ୍ଧାରୀଙ୍କର ପାତ୍ର ହେଉଛନ୍ତି ଧୃତରାଷ୍ଟ୍ର, ସେହିପରି ଧୃତରାଷ୍ଟ୍ରଙ୍କ ପାତ୍ରୀ ହେଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ ଓ ଧୃତରାଷ୍ଟ୍ର ଦୁହେଁ ଦୁହି ଜଣଙ୍କ ପାଇଁ ସୃଷ୍ଟି, କାରଣ ଦୁହେଁ ବ୍ରହ୍ମରାକ୍ଷସ ଆଉ ବ୍ରହ୍ମରାକ୍ଷସୀ। ତେଣୁ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲେ ସେମାନେ ଖୁସିରେ ରହିପାରିବେ, ଖୁସିରେ ଜୀବନଯାପନ କରିପାରିବେ। କବି ବହୁତ ସୁନ୍ଦର ଭାବରେ ପୌରାଣିକ କାହାଣୀଟି ରଚନା କରିଛନ୍ତି। କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କର ସାହାଡ଼ା ବୃକ୍ଷ ମହିମାର ବର୍ଣ୍ଣନା କରିଛନ୍ତି। ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ତାହା ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଛୋଟ କାହାଣୀଟିଏ। ଗୋଲକ ବୃକ୍ଷର ଦେବତା ହେଉଛନ୍ତି, ଗୋଲକ ବୃକ୍ଷ ମାନେ କ'ଣ? ସାହାଡ଼ା ବୃକ୍ଷର ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା। ଯେଉଁ ଗଛ ମୂଳରେ ବସି କାମନା କଲେ ସବୁ କାମ ସଫଳ ହୁଏ। ବ୍ରହ୍ମା ଏହା ପୂର୍ବରୁ ସୃଷ୍ଟି କରିଛନ୍ତି। ଗାନ୍ଧାରସେନ କହିଥିଲେ, ସେଇ ବୃକ୍ଷ ସରି ଦୋଷୀ ଝିଅ ସାହାଡ଼ା ବୃକ୍ଷକୁ ବିବାହ କଲେ ସବୁ ଦୋଷ କଟିଯିବ। ଦୋଷୀ ଝିଅମାନେ ଯାହାର ବି ଦୋଷ ଥିବ, ସେ ସାହାଡ଼ା ବୃକ୍ଷକୁ ବିବାହ କଲେ ସବୁ ଦୋଷ କଟିଯିବ। ଗାନ୍ଧାରସେନ କହିଲେ, ସେ ବୃକ୍ଷ ଅଛି ମୋର ନଅର ମଝିରେ, ମୁଁ ତାକୁ ମୁନି ପୂଜା କରେ ସବୁଦିନେ। ବ୍ୟାସଦେବ କହିଛନ୍ତି, ତୁ ଭାଗ୍ୟବାନ ରାଜା, ଯେଉଁ ଫଳ ଅଛି ମୁଁ ଆଜି ତୋତେ ସାହାଡ଼ା ବୃକ୍ଷ ବିଷୟରେ କହୁଛି। ବୃଷଭ ମାସ କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାର ଶତଭିଷା ନକ୍ଷତ୍ରରେ ବିଜେ କରିଛନ୍ତି ଭଗବାନ ଶିବ।
ଭଗବାନ ଶିବ ବୃଷଭ ପିଠିରେ ବସିଛନ୍ତି, ଆନନ୍ଦର ସହିତ ଭ୍ରମଣ ପାଇଁ ପୃଥିବୀ ପୃଷ୍ଠ ଆଡ଼କୁ ଯାଇଛନ୍ତି। ଭଗବାନଙ୍କ ଛାତିରେ ଓ ବେକରେ ସାପ ଗୁଡ଼େଇ ହୋଇକି ରହିଛି। ଏହା ସହିତ ଆକାଶ ମାର୍ଗରେ ଡମରୁ ବାଜୁଥାଏ। ଅନେକ ତୀର୍ଥ ଏହା ସହିତ ଆକାଶ ମାର୍ଗରେ ଡମରୁଟିଏ ଡିବି ଡିବି ହେଇ ବାଜୁଥାଏ ଓ ଚତୁର୍ଦିଗ କମ୍ପି ଉଠୁଥାଏ। ତାପରେ ଏହିଭଳି ଅନେକ ତୀର୍ଥ ଭ୍ରମଣ କରି କରି ପ୍ରଭୁ ବହୁତ ତୀର୍ଥ ଭ୍ରମଣ କରି କରି ବହୁତ ନଦୀ, ତୀର୍ଥସ୍ଥାନ ଇତ୍ୟାଦି ବୁଲି ବୁଲି ଶେଷରେ ଆସିକି ପହଞ୍ଚନ୍ତି କେଉଁଠି? ମନ୍ଦିର ହଉ ସେ ଯେଉଁଠି ହଉ, ବୁଲି ବୁଲି ଶେଷରେ ଆସିକି ପ୍ରଭୁ ପହଞ୍ଚନ୍ତି ବୈତରଣୀ ନଦୀ କୂଳରେ। ବୈତରଣୀ ନଦୀ କୂଳରେ ବୁଲିବା ବେଳେ ବୃଷଭ ଦେଖିଛି ତାଙ୍କ ବାମ ପାଖରେ ଗୋଟିଏ ସାହାଡ଼ା ବୃକ୍ଷ ଅଛି, ଯାହାର ପତ୍ର ଗୋଟିଏ ଆଣି ମଥାରେ ନେଲେ ଅମୃତ ସମାନ ଭୋଜନ ମିଳେ। ସେ ବି ଏହା ମଧ୍ୟ କରିଛି, ପତ୍ର ଗୋଟେ ଆଣିକି ମଥାରେ ନେଇଛି। ଭଗବାନ ଶିବ ପଚାରିଲେ, ସାହାଡ଼ା ବୃକ୍ଷ ମଥାରେ ନେଲେ ତୋର କ'ଣ ଲାଭ ରେ? ବୃଷଭ କହିଲା, ଯଦି ତୁମେ ଗଲାବେଳେ ତୁମ ବାମ ପାଖରେ ସାହାଡ଼ା ବୃକ୍ଷ ଦେଖୁଛ, ଗୋଟେ ପତ୍ର ଆଣି ମଥାରେ ଦେଲେ ଅମୃତ ସମାନ ଭୋଜନ ମିଳିବ। ଡାହାଣ ପାଖରେ ଯଦି ବରକୋଳି ପତ୍ର ଅଛି, ସେଥିରୁ ଗୋଟିଏ ପତ୍ର ଆଣି ମଥାରେ ଦେଲେ ଶତ୍ରୁ କ୍ଷୟ ହେବ। ଆଗରେ ଯଦି ଶ୍ଵେତଦୁବ ଦେଖିଲେ ମଥାରେ ଘେନିଲେ ତୁମର ଅନେକ ଦୋଷ କ୍ଷୟ ହେବ। ଯଦି ତୁମେ ଗଲାବେଳେ ତୁଳସୀ ବୃକ୍ଷକୁ ପଛପଟେ ବୁଲି ଦେଖିବ ଓ ଝଡ଼ିଥିବା ପତ୍ରକୁ ମଥାରେ ଦେଲେ ତୁମେ ଯେତେ ପାପ କରିଥିବ ନା କାହିଁକି, ସଙ୍ଗେ ସଙ୍ଗେ କ୍ଷୟ ହେଇଯିବ। ବୃଷଭର ସବୁ କଥା ଶୁଣି ଭଗବାନ ଶିବ କହିଲେ, ସାହାଡ଼ା ବୃକ୍ଷ ପତ୍ର ମଥାରେ ନେଲେ ସୁସ୍ୱାଦୁ ଭୋଜନ ମିଳିବ, ଆଜି ଗୋଟେ ପରୀକ୍ଷା କରିବା। ଏମିତି ପରୀକ୍ଷା କରି କରି ଭଗବାନ ଶିବ ବହୁତ 14 ଭୁବନ ବୁଲିଲେ, ବୃଷଭକୁ କିଛି ଖାଇବାକୁ ଦେଲେ ନାହିଁ। ଏମିତି ସମୟ ବିତିଗଲା, ସନ୍ଧ୍ୟା ହେଇଗଲା, ବୃଷଭକୁ ଭୋକରେ ରଖିଲେ। ଏମିତି ବୁଲୁ ବୁଲୁ ବହୁତ ସମୟ ହେଇଗଲା। ମାତା ପାର୍ବତୀ ଚିନ୍ତା କରୁଛନ୍ତି, 13 ଘଡ଼ି ହେଇଗଲା, ପ୍ରଭୁ ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି? ତାପରେ ମାତା ବିରକ୍ତ ହେଇଯାଉଛନ୍ତି। ବିରକ୍ତ ହେଇକି ସେ ଖାଦ୍ୟ ସ୍ୱର୍ଣ୍ଣ ଥାଳିରେ ଖାଦ୍ୟ ସଜାଡ଼ୁଛନ୍ତି। ପିଠା, ଖରିସା, ଛେନା ଇତ୍ୟାଦି ଖାଦ୍ୟକୁ ଭଲ ଭାବରେ ସଜାଉଛନ୍ତି ଆଉ ଖାଇବାକୁ ବସିଥିଲେ ମଧ୍ୟ। ଏହି ସମୟରେ ଡମରୁର ଶବ୍ଦ ଡିବି ଡିବି ଶବ୍ଦ ହେବାରୁ ସେ ଅଧା ଖାଇକି ଉଠିଗଲେ। ଶାସ୍ତ୍ରର ନିୟମ ଅଛି, ସ୍ୱାମୀ ନ ଖାଇବା ଯାଏଁ ସ୍ତ୍ରୀ ଖାଇବ ନାହିଁ। ଏକଥା ଜାଣିଲେ ପ୍ରଭୁ ଶିବ ରାଗିବେ। ତେଣୁ ସେ ବୃଷଭ ଗୁହାଳିରେ ନେଇ ଖାଦ୍ୟ ପକାଇ ଦେଇକି ଆସିଲେ। ଧୁଆଧୋଇ ହେଇକି ପ୍ରଭୁ ଶିବଙ୍କ ପାଖକୁ ଗଲେ, ଯେମିତି ଭଗବାନ ଶିବ କିଛି ଜାଣିପାରିବେ ନାହିଁ। ତେଣୁ ବୃଷଭ ପାଖରେ ଖାଦ୍ୟ ଦେଇ ସେ ପଳେଇଲେ। ତାପରେ ଭଗବାନ ଶିବ ଆସୁ ଆସୁ ପ୍ରଥମେ ନନ୍ଦୀକୁ ଡାକିଲେ, ବୃଷଭକୁ ନେଇ ଗୁହାଳିରେ ବାନ୍ଧି ଦେବାକୁ ଆଦେଶ ଦେଲେ। ନନ୍ଦୀ ଈଶ୍ୱରଙ୍କ ଆଜ୍ଞାରେ ଗୁହାଳି ଖମ୍ବରେ ବାନ୍ଧିଦେଲା। ଆହୁରି ଈଶ୍ୱର ନନ୍ଦୀକୁ କହିଲେ, ବୃଷଭକୁ ଟିକେ ହେଲେ କିଛି ଖାଇବାକୁ ଦେବ ନାହିଁ, ପାଣି ନାହିଁ କି ଅନ୍ୟ ନାହିଁ, ଘାସ କୁଟା କିଛି ନାହିଁ। ବୃଷଭଙ୍କ ଆଜ୍ଞା ପାଇଁ ନନ୍ଦୀ ବୃଷଭକୁ ଗୁହାଳିରେ ଭଲରେ ବାନ୍ଧି ଦେଇ କବାଟ ମଧ୍ୟ ବନ୍ଦ କରିଦେଲା। ବୃଷଭ ମନେ ମନେ ଭାବିଲା, ଆଜି ଈଶ୍ୱର ମୋତେ ପରୀକ୍ଷା କରି ବହୁ କଷ୍ଟ ଦେଲେ। ହେ ସୂର୍ଯ୍ୟଦେବ, ହେ କରଦାର ନାଥ, ମୋର ଏ ଦଶା ପାଇଁ ଆପଣ ଟିକେ ବିଚାର କଲେ ନାହିଁ। ମୁଁ ଭଗବାନ ଶିବଙ୍କୁ କହିଥିବା କଥା ଯଦି ମିଛ ହୋଇଥିବ, ତେବେ ସୂର୍ଯ୍ୟଦେବଙ୍କୁ ଆଉ କିଏ ପୂଜା କରିବ? ଶେଷରେ ସେ ମନ ଦୁଃଖରେ ଗୁହାଳିକୁ ଦେଖିଲା। ସେ ଦେଖିଲା କୁଣ୍ଡ ଭିତରେ ସୁସ୍ୱାଦୁ ଖାଦ୍ୟ ଭର୍ତ୍ତି କରି ରଖାହେଇଥିଲା। ଆନନ୍ଦରେ ଭୋଜନ କଲାବେଳେ ବୃଷଭ ସ୍ମରଣ କଲା ସୂର୍ଯ୍ୟଦେବଙ୍କୁ। ବୃଷଭର ଖୁସିରେ କହିଲା, ହେ ଜ୍ଞାନୀ ଲୋକମାନେ, ତୁମେ ନିତିଦିନ ସୂର୍ଯ୍ୟଦେବଙ୍କୁ ପୂଜା କର। ଭଗବାନ ଶିବ ଯେଉଁଥିରେ ପରୀକ୍ଷା କରିଥିଲେ ସେଥିରେ ମୁଁ ସଫଳ ହେଇଛି। ବ୍ୟାସଦେବ ଗାନ୍ଧାରସେନକୁ କହୁଛନ୍ତି, ଦେଖିଲ, ସାହାଡ଼ା ବୃକ୍ଷକୁ ମଥାରେ ଦେଲେ କେମିତି ସୁସ୍ୱାଦୁ ଭୋଜନ ମିଳେ। ବ୍ୟାସଦେବ ଗାନ୍ଧାରସେନକୁ ବୁଝାଉଛନ୍ତି। ତାପରେ ଯେତେବେଳେ ବୃଷଭ ଆନନ୍ଦରେ ଅମୃତ ସମାନ ଭୋଜନ ଖାଇ ଆରାମରେ ଶୋଇଥିଲା, ପେଟ ପୂରା ଖାଇକି ପୁରା ଆରାମରେ ଶୋଇଥିଲା। ତାପରେ ଭଗବାନ ଶିବଙ୍କର ଟିକେ ଚିନ୍ତା ହେଲା, ସେ କିଛି ଖାଇନାହିଁ। କବାଟ ଖୋଲିକି ଦେଖିଲେ, ବୃଷଭ ପାଖକୁ ଆସିଲେ ଓ ହସି ହସି କହିଲେ, ତୋତେ କେଉଁ ଫଳ ମିଳିଲା? ତୋତେ ସାହାଡ଼ା ପତ୍ରକୁ ମୁଣ୍ଡରେ ମାରିଲେ। ବୃଷଭ କହିଲା, ଶାସ୍ତ୍ରରେ ଯାହା ମିଛ ଅଛି, ଶାସ୍ତ୍ରରେ ଯାହା ଲେଖା ଅଛି ସେସବୁ ମିଛ ନୁହେଁ ପ୍ରଭୁ। ଭଗବାନଙ୍କ ପାଖରେ ବିଶ୍ୱାସ ଥିଲେ ସୁଖରେ ପାର ହେଇପାରିବ।
ଭଗବାନ ଶିବ ଏକଥା ଶୁଣି କହିଲେ, ତୁ ଆଜି ଯେପରି ଖାଦ୍ୟ ପାଇଲୁ ସେପରି ଖାଦ୍ୟ ମିଳୁ ସଂସାର ଲୋକମାନଙ୍କୁ। ସତ କଥା ନ ଜାଣି ବୃଷଭ କହିଲା, ହେ ଦେବ, ତୁମେ ଖାଦ୍ୟ ଖାଇବା ଆଗରୁ ମୁଁ ଆଗ ଖାଇସାରିଛି। କ'ଣ ଆପଣଙ୍କୁ ବିଶ୍ୱାସ ହେଉନି? ତେବେ ମୋ ଗୁହାଳିକୁ ଟିକେ ଦେଖନ୍ତୁ, ସେଠି କିଭଳି ବିଭିନ୍ନ ଭଲ ଖାଦ୍ୟର ବାସ୍ନା ହେଉଛି। ଏସବୁ ଈଶ୍ୱର ଦେଖି ଭାଙ୍ଗି ପଡ଼ିଲେ ଓ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶିବ ଚିନ୍ତା କଲେ, ମୁଁ ଖାଇନି, ମୋ ଆଗରୁ ମୁଁ ପୁଣି ମନା କରୁଛି ଖାଦ୍ୟ ଦେବ ନାହିଁ, ପୁଣି ମୋ ଆଗରୁ କିଏ ଖାଇବାକୁ ଦେଲା? ଭଗବାନ ଶିବ ଏସବୁ ଚିନ୍ତା କଲେ, ମୁଁ ତ ମନା କରିଛି, ଏତେ ଦୁଃସାହସ କିଏ କଲା? ଏହା ଚିନ୍ତା କଲେ। ତାପରେ ମାତା ପାର୍ବତୀଙ୍କୁ ପଚାରିଲେ, ଏମିତି କେମିତି ହେଲା? ତାପରେ ମାତା ପାର୍ବତୀ କହିଲେ, ମୋତେ ଭୋକ ଲାଗୁଥିଲା, ତେଣୁ ମୁଁ ଥରେ ଦୁଇଥର ଖାଇଛି। ଆପଣଙ୍କ ଡମରୁ ଶବ୍ଦ ଶୁଭିବାରୁ ମୁଁ ନେଇକି ବୃଷଭ ଗୁହାଳିରେ ଦେଇକି ପଳେଇ ଆସିଲି। ତାପରେ ଆପଣ ଆସିଲେ, ଆପଣଙ୍କ ପାଖକୁ ଗଲି। ଏହା ଶୁଣି ଭଗବାନ ଶିବ ହସିବାକୁ ଲାଗିଲେ।